ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଜାଣିଥିବେ, ଏଇ ପୃଥିବୀ ପୃଷ୍ଠରେ ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ଯେଉଁମାନେ ଜନ୍ମ ନେଇଥାନ୍ତି, ତାର ମୃତ୍ୟୁ ବି ଅବଶ୍ୟ। ଆପଣମାନେ ଜାଣିଥିବେ କି ଭାଗବତରେ ବି ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଏଇ ମର୍ତ୍ତ୍ୟମଣ୍ଡଳରେ ଯେଉଁମାନେ ଜନ୍ମ ନେଇଛନ୍ତି, ମୃତ୍ୟୁ ତ ଅବଶ୍ୟ। ସେଥିପାଇଁ ଏଇ ପୃଥିବୀ ପୃଷ୍ଠରେ ଦେଖିଥିବେ, ଭଗବାନ ଶ୍ରୀକୃଷ୍ଣ ଆଉ ରାମ ବି ଜନ୍ମ ନେଇଥିଲେ। ଏଇ ମର୍ତ୍ତ୍ୟମଣ୍ଡଳରେ ଯେଉଁମାନେ ଜନ୍ମ ନେଇଥାନ୍ତି, ମୃତ୍ୟୁ ତ ଅବଶ୍ୟ ହେଇଥାଏ। ଏଥିରେ ଭଗବାନ ବି ପାର ପାଇନାହାନ୍ତି। ଆଉ ଆମେ ତ ଛାଡ଼, ମନୁଷ୍ୟ ମାତ୍ର, ଆମର ତ ମୃତ୍ୟୁ ଅବଶ୍ୟ। ଏହା ତ ହେଉଛି ସୃଷ୍ଟିର ନିୟମ। ଜନ୍ମ ଏବଂ ମୃତ୍ୟୁ ଏହି ଦୁଇଟା ତ ଆମମାନଙ୍କର ଜୀବନରେ ଥାଏ। ତେଣୁକରି ଆପଣମାନେ ଜାଣିଥିବେ, ମୃତ୍ୟୁଠୁ କେହି ବି ଅଟକି ନାହାନ୍ତି। ମୃତ୍ୟୁ ତ ଅବଶ୍ୟ, କିନ୍ତୁ ମଣିଷ ବଞ୍ଚିଥିବା ବେଳେ କିଛିଟା ନିଜର ସ୍ୱପ୍ନ ଆଉ କିଛିଟା ନିଜର ଭାଗ୍ୟ ଥାଏ, ଆଉ କିଛିଟା ସେ ନିଜେ ଆଶା କରିଥାଏ କି ଏହି ଜିନିଷ ତା ଭାଗ୍ୟରେ ଅଛି, କେବେ ସେ କରିବ। ଆଉ ଏହି ବ୍ୟସ୍ତତା ଭିତରେ ମଣିଷର ଜୀବନ ହିଁ କଟିଯାଏ। କିନ୍ତୁ ଆମେମାନେ ଭୁଲିଯାଉ ଯେ ମୃତ୍ୟୁ ତ ଦିନେ ନା ଦିନେ ଆମ ପାଖକୁ ନିଶ୍ଚିତ ଭାବରେ ଆସିବ। ଆପଣମାନେ ଏଇ କଥାକୁ ମାନନ୍ତୁ ଅବା ନ ମାନନ୍ତୁ, କିନ୍ତୁ ଭଗବାନ ଯମ ଆମମାନଙ୍କର ମୃତ୍ୟୁ ପୂର୍ବରୁ କିଛିଟା ସଂକେତ ଆମମାନଙ୍କୁ ଦେଇଥାନ୍ତି, ଯାହାକି ଆମେମାନେ ଜୀବନର ବ୍ୟସ୍ତତା ଭିତରେ ସେଇ ସଂକେତ ବିଷୟରେ କେବେ ବି ଗୁରୁତ୍ୱ ଦେଇନଥାଉ। ସେହିପରି ଶିବ ପୁରାଣରେ ବି ପ୍ରଭୁ ଶିବ ମା ପାର୍ବତୀଙ୍କୁ ବି ଏହି କେତେଟା ସଂକେତ ଦେଇଥିଲେ, ଯାହାକି ଦେଖିଥିବେ, ଭାଗବତ ଗୀତାରେ ବି ଲେଖା ଅଛି, ଯାହାକି ମୃତ୍ୟୁ ପୂର୍ବରୁ ଏହିସବୁ ସଂକେତ ଯମରାଜ ଆମମାନଙ୍କୁ ଦେଇଥାନ୍ତି। ଯାହାକି ଆପଣମାନଙ୍କୁ ସେହି ସଂକେତ ବିଷୟରେ ଆଜି କିଛିଟା କହିବାକୁ ଯାଉଛି। ତେଣୁକରି ଆପଣମାନେ ଯଦି ଏହି ସଂକେତ ବିଷୟରେ ଜାଣିବାକୁ ଅଛି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଏହିସବୁ ସଂକେତ ବିଷୟରେ ଆଜି ଜାଣିବା, କ'ଣ ସବୁ ମୃତ୍ୟୁ ପୂର୍ବରୁ ଆମକୁ ସଂକେତ ମିଳିଥାଏ। ଆପଣମାନେ ଜାଣିଥିବେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଭଗବାନ ଯମକୁ ମୃତ୍ୟୁର ଦେବତା ବୋଲି କୁହାଯାଏ ଓ ସେ ଦକ୍ଷିଣ ଦିଗର ଦିଗପାଳ ବୋଲି କୁହାଯାଏ। ଆଉ ଯମରାଜ ମନୁଷ୍ୟର କର୍ମକୁ ଯମପୁରରେ ବିଚାର କରିଥାନ୍ତି। ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ଯମରାଜ କିଛିଟା ସତର୍କ ସତ ରଖିଥିଲେ ମଣିଷକୁ ଜଣାଇବା ପାଇଁକି କି ମୁଁ ମୃତ୍ୟୁ ପୂର୍ବରୁ ତୁମମାନଙ୍କୁ ଏଇ କିଛିଟା ସଂକେତ ଦେବି। କିନ୍ତୁ ଏହି ମନୁଷ୍ୟ ନିଜର ସାଂସାରିକ କାର୍ଯ୍ୟ ବ୍ୟସ୍ତତାରୁ ଏହିସବୁ ସଂକେତକୁ ଅଣଦେଖା କରିଥାଏ। ତେଣୁକରି ଚାଲନ୍ତୁ ଜାଣିବା, ଯମରାଜ ମୃତ୍ୟୁ ପୂର୍ବରୁ କେଉଁ କେଉଁ ସଂକେତ ସବୁ ଦେଇଥାନ୍ତି। ପ୍ରଥମ ସଂକେତ ହେଲା, ଆପଣମାନେ ଦେଖିବେ ନିଜର ସଂକେତ ଯମରାଜ ଦେଇଥାନ୍ତି କି ଯଦି ଅନ୍ୟର ଆଖିର ପ୍ରତିବିମ୍ବରେ ନିଜର ଛାୟା ନ ଦେଖାଗଲା, ତାହେଲେ ଜାଣିବେ ଯେ ମୃତ୍ୟୁ ବହୁତ ନିକଟତମ। ଯଦି ନିଜର ଛାଇ କେଉଁଠାରେ ନ ଦେଖାଯାଏ ନିଜେ ଦେଖିବାରେ, ତାହେଲେ ଜାଣିଯିବେ ଯେ ମୃତ୍ୟୁ ଆମର ବହୁତ ନିକଟତମ ଅଛି। ତ ଏବେ ଶୁଣନ୍ତୁ ଯମରାଜ ଦେଇଥିବା ଦ୍ୱିତୀୟ ସଂକେତ। ଯଦି ଆପଣମାନଙ୍କୁ ଦୀପର ଶିଖା ଲଗେଇଲା ବେଳେ ଦୀପର ଅଗ୍ରଭାଗର ଯେଉଁ ଉଜ୍ଜଳତାର ଦେଖାଯିବାନି, ଛାଇଟା ଦେଖା ନଯାଏ, ତାହେଲେ ଜାଣିବେ ଯେ ଆପଣଙ୍କ ମୃତ୍ୟୁ ବହୁତ ପାଖରେ। କିମ୍ବା ଆପଣଙ୍କୁ ଯେଉଁ ଆଖିରେ ଦୀପକୁ ଦେଖୁଛନ୍ତି, ଦୀପର ଶିଖା ଦୁଇ ଦୁଇଟା ଦେଖାଯାଏ, ତାହେଲେ ବି ଜାଣିଯିବେ ମୃତ୍ୟୁ ଆପଣଙ୍କ ବହୁତ ପାଖରେ କିମ୍ବା ବହୁତ କମ୍ ଦିନ ଅଛି। ଚାଲନ୍ତୁ ଜାଣିବା ଯାହାକି ତୃତୀୟ ସଂକେତ ଯମରାଜା ଦେଇଥାନ୍ତି। ଦେଖିବେ, ପୂର୍ଣ୍ଣିମାର ଆକାଶରେ ଯଦି ଆପଣମାନଙ୍କୁ ପୂର୍ଣ୍ଣଚାନ୍ଦ ନ ଦେଖାଯାଏ, ଆପଣଙ୍କ ଆଖିକୁ ନ ଦୃଶ୍ୟ ହୁଏ, ତାହେଲେ ଜାଣିଯିବେ ଯେ ଆପଣଙ୍କ ମୃତ୍ୟୁ ବହୁତ ନିକଟତମ। ଏମିତି ବି ହୁଏ କି ବେଳେବେଳେ ଆକାଶର ଯେଉଁ ଚାନ୍ଦକୁ ଦେଖୁଛନ୍ତି, ସେ ପୁଣି ଦୁଇ ଦୁଇଟା ଦେଖାଯାଏ, ତାହେଲେ ବି ଜାଣିଯିବେ କି ମୃତ୍ୟୁ ଆପଣଙ୍କ ପାଖ ବହୁତ ନିକଟତମ। ଏହା ବି ଯମରାଜ ଦେଇଥାନ୍ତି ଆପଣଙ୍କୁ ପୂର୍ବରୁ କିଛିଟା ସଂକେତ। ଯଦି ଆପଣଙ୍କୁ ଆକାଶରେ ଧ୍ରୁବ ତାରା କିମ୍ବା ଅରୁନ୍ଧତୀ ତାରା କିମ୍ବା ଆକାଶଗଙ୍ଗା ତାରା ନ ଦେଖାଯାଏ, ତାହେଲେ ବି ଜାଣିଯିବେ କି ଆପଣଙ୍କ ମୃତ୍ୟୁ ବହୁତ ଶୀଘ୍ର ନିକଟତମ ହେଉଛି, ଯାହାକି ଆପଣଙ୍କୁ ସାଂସାରିକ ଜୀବନରୁ ଅନ୍ତିମ ଦିନ ପାଖେଇ ଆସୁଛି। ଏବେ ଚାଲନ୍ତୁ ଜାଣିବା ଆହୁରି ଗୋଟେ ବଡ଼ ସଂକେତ। ଯଦି ମଣିଷ କ୍ଳାନ୍ତି ପଡ଼ିଯାଏ ଏବଂ ନିଜର ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇଥାଏ, ଫିକା ଦେଖାଯାଉଥାଏ ଏବଂ ମଣିଷର ଦେହରୁ ଦୁର୍ଗନ୍ଧ ବାହାରୁଥାଏ, ତାହେଲେ ବି ଜାଣିଯିବେ ଯେ ଏହି ମଣିଷର ମୃତ୍ୟୁ ବହୁତ ଶୀଘ୍ର ପାଖେଇ ଆସୁଛି।
ଚାଲନ୍ତୁ ଜାଣିବା, ଯମରାଜ ଆହୁରି ଗୋଟେ ସଂକେତ ଦେଇଥାନ୍ତି, ଯାହାକି ଆମେମାନେ ନିଜେ ଜାଣିପାରିବା। ଯେତେବେଳେ ଆମର ମୃତ୍ୟୁ ବହୁତ ପାଖ ନିକଟତମ ଥିବ, ଆମ କାନ ଦୁଇଟାର ବନ୍ଦ କରି ଯେଉଁ ଗୁଞ୍ଜନ ଆବାଜଟାଇ ଆସିଥାଏ, ତାହା ସେହି ସମୟରେ ଆଉ ଆସେ ନାହିଁ। ଯଦି ମୃତ୍ୟୁ ମୁଖ ପାଖେଇ ଆସିଥାଏ, ଯମରାଜ ଏହି ସଂକେତ ଦେଇଥାନ୍ତି କି ଆପଣଙ୍କ ମୃତ୍ୟୁ ପାଖେଇ ଆସୁଛି। ତାହେଲେ କାନ ଦୁଇଟା ବନ୍ଦ କଲା ପରେ ଯେଉଁ ସୁ ସୁ ଆବାଜ ଆପଣମାନେ ଶୁଣିଥିବେ, କେବେ କାନ ଦୁଇଟାକୁ ବନ୍ଦ କରି ଦେଖିବେ, ଆପଣଙ୍କର ଯେଉଁ କାନ ଦୁଇଟା ବନ୍ଦ କଲା ପରେ ଆବାଜ ଆସିଥାଏ, ତାହା ଯେବେ ମୃତ୍ୟୁ ଆମର ପାଖେଇ ଆସିଥାଏ, ଯମରାଜ ସେଇ ସଂକେତ ଦେଇଥାନ୍ତି। ଆଉ ସେଇ ଆବାଜ, ସେଇ ସ୍ୱର ଆଉ ଆମ କାନ ଦୁଇଟା ବନ୍ଦ କଲା ପରେ ଆମକୁ ଶୁଭାଯାଏ ନାହିଁ। ଏହା ହେଉଛି ଯମରାଜାଙ୍କର ଆହୁରି ଗୋଟେ ବଡ଼ ସଂକେତ। ତ ଚାଲନ୍ତୁ ଆହୁରି ଏବେ ଜାଣିବା ଆହୁରି ଗୋଟେ ସଂକେତ, ଯାହାକି ଯମରାଜ ଦେଇଥାନ୍ତି। ଦେଖିବେ, ଯେତେବେଳେ ଆମର ଦାନ୍ତ ଏବଂ ଆଖିର ପରିବର୍ତ୍ତନ ଆସିଯାଇଥାଏ, ତାହା ଅଲଗା ଦିଶୁଥାଏ, ତାହେଲେ ବି ଜାଣିଯିବେ କି ଯମରାଜ ଏହି ସଂକେତ ଦେଲେଣି କି ଆଉ ମୃତ୍ୟୁ ବହୁତ ନିକଟତମ ଅଛି। ସେହିପରି ଆଉ କିଛିଟା ସଂକେତ ହେଉଛି, ଯଦି ଆପଣଙ୍କ ନିଜର ମୁହଁ ଦେଖିବେ ଦର୍ପଣ କିମ୍ବା ତେଲ କିମ୍ବା ପାଣିରେ ଦେଖାଯାଏ ନାହିଁ, ତାହେଲେ ବି ଜାଣିଯିବେ ଯେ ଯମରାଜ ଦେଇଥିବା ସଂକେତ। ଏହା ହେଉଛି ଯମରାଜାଙ୍କର ଆହୁରି ଗୋଟେ ସଂକେତ, ଯାହାକି ଆମର ବହୁତ ନିକଟତମ ମୃତ୍ୟୁ ଅଛି। ତ ଚାଲନ୍ତୁ ଜାଣିବା ଆହୁରି ଗୋଟେ ସଂକେତ ବିଷୟରେ। ଏବେ ଜାଣନ୍ତୁ ଆହୁରି ଗୋଟେ ସଂକେତ, ଯାହାକି ଯମରାଜ ଦେଇଥାନ୍ତି। ଦେଖୁଥିବେ, ଯେଉଁ ଦୀପ ଜଳୁଥାଏ, ତାହା ଲିଭିଗଲା ପରେ ଗୋଟେ ବହୁତ ଭଲ ସ୍ମେଲଟାଏ ଆସିଥାଏ, ଯାହାକି ଗନ୍ଧଟାଏ ଆସିଥାଏ। ସେଇ ଗନ୍ଧଟା ଆମ ନାକକୁ ଆଉ ଜଣାଯାଏ ନାହିଁ କିମ୍ବା କୌଣସି ଗନ୍ଧ ନାକରେ ଜାଣି ହୁଏ ନାହିଁ। ତେଣୁକରି ଜାଣିଯିବେ ଯେ ମୃତ୍ୟୁ ପାଖେଇ ଆସୁଛି। କୌଣସି ଗନ୍ଧ ବାସ୍ନା ଆମ ନାକକୁ ଜଣାଯାଉନାହିଁ, ତାହେଲେ ଯମରାଜାର ଇଏ ବି ଗୋଟେ ସେଇଥିରୁ ଦେଇଥିବା ସଂକେତ ବିଷୟରେ। ଏବେ ଜାଣନ୍ତୁ ଭଗବାନ ଦେଇଥିବା ଆହୁରି କିଛି ସଂକେତ। ଯଦି ମଣିଷର ଜିଭ କଳା ପଡ଼ିଯାଏ ଏବଂ ନାକ ମୋଡ଼ି ହେଇଯାଏ, କାନ ମୋଡ଼ି ହେଇଯାଏ, ତାହେଲେ ବି ଜାଣିବେ ଯେ ଇଏ ଆଉ ଅଳ୍ପ ଦିନ ସଂସାରରେ ରହିବା, ଆଉ ସଂସାରର ସମୟ, ସଂସାରରୁ ଯିବାର ସମୟ ନିକଟତମ ହୋଇଗଲାଣି। ଆହୁରି ଗୋଟେ ସଂକେତ ଜାଣି ନିଅନ୍ତୁ। ଯେତେବେଳେ ଆପଣଙ୍କ ସ୍ୱପ୍ନରେ ବାରମ୍ବାର ଯମରାଜ ଆସି ଦେଖା ଦେଉଛନ୍ତି, ତାହେଲେ ବି ଜାଣିଯିବେ ଯେ ଯମରାଜ ପାଖେଇ ଆସିଲାଣି ଆମର ମୃତ୍ୟୁ। ତେଣୁକରି ଆମମାନଙ୍କୁ ସ୍ୱପ୍ନରେ ଦେଖାଯାଉଥିବା ବାରବାର ଯମରାଜଙ୍କର ଫଟୋ କିମ୍ବା ଯମରାଜଙ୍କୁ ଦେଖୁଥିବା, ତେଣୁକରି ଏହା ବି ହେଉଛି ମୃତ୍ୟୁ ପାଖେଇ ଆସୁଥିବାର ଆହୁରି ଗୋଟେ ସଂକେତ। ଏବେ ଜାଣନ୍ତୁ ଆହୁରି ଗୋଟେ ସଂକେତ, ଯାହାକି ମନୁଷ୍ୟର ଚମଡ଼ା ଶୁଖିଯାଏ, ଦାନ୍ତ ଭାଙ୍ଗିଯାଏ, ଝାଡ଼ା ପରିସ୍ରା ଏକା ସାଙ୍ଗରେ ହୁଏ, ଚୁଟି ପାଚିଯାଏ ଏବଂ ସେ କାହାକୁ ଚିହ୍ନି ପାରନ୍ତି ନାହିଁ। ସେହା ବି ହେଉଛି ମଣିଷର ଶେଷ ସମୟ, ଯାହାକି ଯମରାଜ ସେହି ମଣିଷକୁ ଏହି ସଂକେତ ଦେଇଥାନ୍ତି। ଆହୁରି ଗୋଟେ ସମୟ ହେଉଛି, ସଂକେତ ହେଉଛି, ଆପଣମାନେ ଦେଖିଥିବେ ବୃଦ୍ଧ ହୋଇଗଲା ପରେ ଯେତେବେଳେ କି ବିସ୍ତରରେ ପଡ଼ିଯାଆନ୍ତି ଆଉ ଉଠିବାରେ ନଥାଏ ସମ୍ଭବ, ସେହି ସମୟରେ ବୟସ୍କ ବ୍ୟକ୍ତିମାନେ ନିଜର ଝିଅ, ନିଜର ବୋହୂ, ପିଲା ଛୁଆଙ୍କୁ ଖୋଜିଥାନ୍ତି ଏବଂ ଯେଉଁମାନେ ଚାଲି ଯାଇଥାନ୍ତି କହନ୍ତି ଯେ ମୋତେ ସେମାନେ ଦେଖାଯାଉଛନ୍ତି, ମୁଁ କଥା ହେଉଛି ମୁଁ ଚାଲି ଯାଇଥିବା ବ୍ୟକ୍ତିଙ୍କ ନାଁ ଧରିକି, ତାହେଲେ ବି ଜାଣିଯିବେ ଯେ ସେଇ ବ୍ୟକ୍ତିର ଶେଷ ସମୟ ଆସିଗଲା। ଆଉ ଯମରାଜା ତାଙ୍କୁ ସବୁ ଉପରକୁ ନେଇଯାଇଥିବା ଯମଲୋକଙ୍କୁ ଲୋକମାନଙ୍କୁ ତାଙ୍କୁ ଦେଖାଯାଉଛି। ଏହା ବି ଯମରାଜାଙ୍କର ଆହୁରି ଗୋଟେ ସଂକେତ। ତ ଆପଣମାନଙ୍କୁ କିଛିଟା ସଂକେତ ବିଷୟରେ ତ କହିଲି, ଯାହାକି ଯମରାଜ କହିଛନ୍ତି, ଯାହାକି ଗରୁଡ଼ ପୁରାଣରେ ଲେଖା ଅଛି ଏବଂ ଭାଗବତ ଗୀତାରେ ବି ଲେଖା ଅଛି। ତେଣୁକରି ମନୁଷ୍ୟ ଯେମିତି କର୍ମ କରେ, ଫଳ ତ ସେଇ ଭାବରେ ପାଏ। କିନ୍ତୁ ପ୍ରଭୁ ଯମରାଜ ନେବା ପୂର୍ବରୁ ଯାହାକି ମନୁଷ୍ୟକୁ ଦେଇଥିବା କଥା ଏବଂ ସଂକେତ ଦେଇଥାନ୍ତି ଆଗରୁ, ତାହା ସେହି ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ଜଣେଇଲି, ଯାହାକି ଲେଖାଯାଇଥିବା କଥା ବିଷୟରୁ। ଏଇଥିରେ କିଛିଟା ସତ୍ୟତା ଅଛି କି ନାହିଁ, ତାହା ତ ଆମେମାନେ ନିଜେ ମନୁଷ୍ୟ ଜାଣିନାହୁଁ। କିନ୍ତୁ ଲେଖାଯାଇଥିବା କଥାରୁ ଯେତିକିଟା ଆମେ ଶ୍ରବଣ କରିଛୁ ଓ ଆପଣମାନଙ୍କୁ ଶୁଣେଇଛୁ, ସେଇ ବିଷୟରେ କହିଲୁ। ଯଦି ଆପଣମାନଙ୍କୁ ଏହି କଥା କିଛି ଭଲ ଲାଗୁଥାଏ ଏବଂ ଆପଣମାନେ ଯେବେ ଜୀବନରେ ବି ଏଇ କଥା କେବେ ଘଟେ, ଆପଣଙ୍କ ବୟସ୍କ ବ୍ୟକ୍ତିଙ୍କ ସହିତ ଘଟେ, ତ ଆପଣମାନେ ଜାଣିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ତ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଜି ରହୁଛି। ନମସ୍କାର, ଜୟ ଜଗନ୍ନାଥ।